A1 ହାସଲ କରି ଦକ୍ଷତା ଦେଖାଇଲେ ଶିଶୁ ମନ୍ଦିର ଛାତ୍ରଛାତ୍ରୀ। କିଏ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛି ତ କିଏ କଲେକ୍ଟର ହେବାକୁ ଲକ୍ଷ୍ୟ ରଖିଛି। କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଉତ୍ସବରେ ଏହିଭଳି କିଛି ଦେଖିବାକୁ ମିଳିଛି କଟକ ଶଙ୍କରପୁର ବାରିକ ସାହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ଚଳିତ ମାଟ୍ରିକ ପରୀକ୍ଷାରେ କଟକ ଜିଲ୍ଲାରୁ ଶତକଡ଼ା 97.22% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇ ଜିଲ୍ଲା ପାଇଁ ଶୁଭ ଖବର ଆଣିଛନ୍ତି। ଜିଲ୍ଲାର 509ଟି ବିଦ୍ୟାଳୟରୁ 29,525 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 285 ଜଣ A1 ହାସଲ କରି ଜିଲ୍ଲା ପାଇଁ ଗୌରବ ଆଣିଦେଇଛନ୍ତି। ସର୍ବାଧିକ କଟକ ମ୍ୟୁନିସିପାଲିଟି ଅଞ୍ଚଳର 20ଟି ବିଦ୍ୟାଳୟରୁ 108 ଜଣ ପରୀକ୍ଷାର୍ଥୀ A1 ହାସଲ କରିଥିବା ବେଳେ କଟକ ଶଙ୍କରପୁର ବାରିକସାହି ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରୁ 3 ଜଣ ଛାତ୍ର A1 ହାସଲ କରି ବିଦ୍ୟାଳୟ ତଥା ସମଗ୍ର ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ବିଦ୍ୟାଳୟର ଛାତ୍ର ନିଗମାନନ୍ଦ ରଥ ଶତକଡ଼ା 95.5% ତଥା 573 ନମ୍ବର ରଖିଥିବା ବେଳେ ସନ୍ତୋଷ କୁମାର ସାହୁ 90.5% ତଥା 543 ନମ୍ବର ଏବଂ ଦିବ୍ୟଦର୍ଶନ ସାହୁ 90% ତଥା 540 ନମ୍ବର ରଖି କୃତିତ୍ୱ ଅର୍ଜନ କରିଥିବାରୁ ବିଦ୍ୟାଳୟ ତରଫରୁ ପୁଷ୍ପଗୁଚ୍ଛ ମାଧ୍ୟମରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ତୃତୀୟ ଶ୍ରେଣୀ ପ୍ରାଦେଶିକ ମେଧାବୃତ୍ତିରେ ଅଷ୍ଟମ ସ୍ଥାନ ଅଧିକାର କରିଥିବା ଛାତ୍ର ମୋହିତ ରଞ୍ଜନ ଦାସଙ୍କୁ ବିଦ୍ୟାଳୟ ତରଫରୁ ଉତ୍ତରୋତ୍ତର ଉନ୍ନତି କାମନା କରାଯାଇଥିଲା। ବିଦ୍ୟାଳୟର ଗୁରୁଜୀ, ଗୁରୁମା, ଅଭିଭାବକ ଏବଂ ପରିଚାଳନା କମିଟିର ସଦସ୍ୟମାନଙ୍କ ଉପସ୍ଥିତିରେ ବିଦ୍ୟାଳୟର ଉପସଭାପତି ଶ୍ରୀଯୁକ୍ତ ସର୍ବେଶ୍ୱର ବାରିକ କୃତି ଛାତ୍ରମାନଙ୍କୁ ଶୁଭେଚ୍ଛା ସମ୍ବର୍ଦ୍ଧନା ଜଣାଇଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଏହି କୃତି ଛାତ୍ରଛାତ୍ରୀମାନଙ୍କର ଦକ୍ଷତାକୁ ଅନୁଭବ କରି ଭବିଷ୍ୟତରେ ସମାଜ ପାଇଁ କିଭଳି ଭଲ କାମ କରିପାରିବେ, ସେ ନେଇ ପ୍ରଧାନ ଆଚାର୍ଯ୍ୟ ବିଜୟ ଗୁରୁଜୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ପ୍ରଦାନ କରିଥିଲେ।
ଦଶମ ବୋର୍ଡ଼ ପରୀକ୍ଷାରେ 540 ମାର୍କ ଅର୍ଥାତ୍ 90% ରଖି କୃତି ଅର୍ଜନ କରିଛି। ସମସ୍ତ ଗୁରୁଜୀ ଗୁରୁମା, ବିଶେଷ କରି ମୋର ପ୍ରଧାନ ଆଚାର୍ଯ୍ୟ କୈଳାସ ଚନ୍ଦ୍ର ନାୟକ ମହୋଦୟ ଏବଂ ମୋ ସମସ୍ତ ଗୁରୁଜୀ ଗୁରୁମା, ମୋ ସହପାଠୀ ଏବଂ ମୋ ପରିବାର ସମସ୍ତ ଲୋକଙ୍କୁ ଏହି ଶ୍ରେୟ ଦେବାକୁ ଚାହୁଁଛି। ମୁଁ ଆଗାମୀ ଦଶମ ଛାତ୍ରଛାତ୍ରୀମାନଙ୍କୁ ଏହା କହିବାକୁ ଚାହୁଁଛି ଯେ ସମସ୍ତେ ଟେଷ୍ଟ ପେପରକୁ ଫଲୋ ନ କରି ପ୍ରଥମେ ବହିକୁ ସମ୍ପୂର୍ଣ୍ଣ ପୂରଣ କରିବା ଆବଶ୍ୟକ। ତାପରେ ଗାଇଡ଼ ଏବଂ ଟେଷ୍ଟ ପେପରରେ ଯେଉଁ କୋଶ୍ଚିନ୍ ମାନ ଦେଇଛି, ସେଗୁଡ଼ିକୁ ସମସ୍ତ କରିଦେବା ଆବଶ୍ୟକ। ଏହାଦ୍ୱାରା ସେମାନେ ପରୀକ୍ଷାରେ ଭଲ କୃତି ଅର୍ଜନ କରିପାରିବେ।
ଶ୍ରୀମାନ ନିଗମାନନ୍ଦ ରଥ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶଙ୍କରପୁର, ବାରିକସାହି, କଟକର ଛାତ୍ର। ଚଳିତ ବର୍ଷର ମାଟ୍ରିକୁଲେସନ୍ ପରୀକ୍ଷାରେ 573 ମାର୍କ ଅର୍ଥାତ୍ 95.5% ମାର୍କ ରଖି ମୁଁ ଉତ୍ତୀର୍ଣ୍ଣ ହୋଇଛି। ସଫଳତାର ଶ୍ରେୟ ମୁଖ୍ୟତଃ ଆମ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନାୟକ ମହୋଦୟ ତଥା ଅନ୍ୟାନ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଯେଉଁମାନେ ମୋତେ ଛୋଟବେଳୁ ଆଜି ପର୍ଯ୍ୟନ୍ତ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ବଜାୟ ରଖିଛନ୍ତି। ସର୍ବୋପରି ମୋର ପିତାମାତା ତଥା ମୋତେ ମାର୍ଗଦର୍ଶନ କରିଥିବା ସମସ୍ତ ଗୁରୁଜୀ ଗୁରୁମାଙ୍କୁ ମୁଁ ଏହି ସଫଳତାର ଶ୍ରେୟ ଦେବାକୁ ଚାହିଁବି। କଠିନ ପରିଶ୍ରମର ସେତିକିବେଳେ ମୂଲ୍ୟ ରହିବ, ଯେତେବେଳେ ଆମେ ସେ କଠିନ ପରିଶ୍ରମକୁ ଠିକ୍ ପଥରେ ନେବା। ଯେମିତିକି ରାତି ଅନିଦ୍ରା ହୋଇ ପଢ଼ି କିଛି ଲାଭ ନାହିଁ, କାରଣ ଯଦି ଆମେ କ୍ଲାସ୍ରେ ଆଟେଣ୍ଟିଭ୍ ରହିବା ଆଉ ମୁଖ୍ୟତଃ ବହି ଉପରେ ଧ୍ୟାନ ଦେବା, ଅଧିକା ସମୟ ନ ପଢ଼ି କମ୍ ସମୟ ପଢ଼ି ଅଧିକା ଜିନିଷ କେମିତି ଶୀଘ୍ର ମନେ ରଖିହେବ, ତା ଉପରେ ଆମେ ଧ୍ୟାନ ଦେବାକୁ ଚେଷ୍ଟା କରିବା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କିଛି ନୁହଁ, ପୁରା ସବୁ ବହି କୋର୍ସକୁ କଭର୍ କରିବାକୁ ପଡ଼ିବ, କାରଣ ସିଲେକ୍ଟିଭ୍ କେବେ ବି ଆମକୁ ସାଥ ଦେବନି 90%ରୁ ଅଧିକା ରଖିବା ପାଇଁ। ସିଲେକ୍ଟିଭ୍ କରିକି ଆମେ 90% ଯାଏଁ ତ ଯାଇପାରିବା, କିନ୍ତୁ 90ରୁ 100% କିମ୍ବା 95% ଯାଏଁ ଯିବାକୁ ହେଲେ ଆମକୁ ସିଲେକ୍ଟିଭ୍ ତ ଛାଡ଼ିକି ସବୁ ପଢ଼ିବାକୁ ପଡ଼ିବ।
ମୋହିତ ରଞ୍ଜନ ଦାସ। ମୁଁ ତୃତୀୟ ଶ୍ରେଣୀର ପ୍ରାଦେଶିକ ମେଧା ପରୀକ୍ଷାରେ ଏହି ସଫଳତାର ଶ୍ରେୟ ମୁଁ ପ୍ରଥମେ ମୋର ସମସ୍ତ ଗୁରୁଜୀ ଗୁରୁମା ଏବଂ ମୋର ମାତା ପିତାଙ୍କୁ ଦେବାକୁ ଚାହୁଁଛି। ମୁଁ ଯେତେବେଳେ ସେଲ୍ଫ ଷ୍ଟଡ଼ି କରେ, ମୋର 2 ଘଣ୍ଟା 3 ଘଣ୍ଟା ପଢ଼େ, ନିଜେ ମୋର ନିଜେ ପାଠ କରେ। ବେଶୀ ବେଶୀ ଦୁଷ୍ଟ ହୁଏନି ତ ସେ ଘରେ କେହି ଗାଳି କରନ୍ତିନି।
ସେ ପ୍ରାଦେଶିକ ମେଧାରେ ଯେଉଁ ସଫଳତା ହାସଲ କରିଛି, ତା ପାଇଁ ସ୍କୁଲରେ ସବୁ ଗୁରୁଜୀ ଗୁରୁମାଙ୍କୁ ଧନ୍ୟବାଦ। ତା ସମସ୍ତଙ୍କ ପରିଶ୍ରମରୁ ଆଉ ତାର ପରିଶ୍ରମରୁ ଏସବୁ ଏତିକି ହେଇଛି। ଟିକେ ସବୁ ମା' ମାନେ ଯେତିକି କରନ୍ତି, ମୁଁ ବି ସେମିତି କରେ। ସିଏ ସବୁ ଗୁରୁଜୀ ଗୁରୁମାଙ୍କୁ ବହୁତ ମାନେ ସମ୍ମାନ ଦିଏ, ଡରେ ବି। ସେମାନେ ତାକୁ ଗାଇଡ଼ କଲେ ବୋଧେ ସିଏ ଅଧିକ କଥା ମାନେ ତାଙ୍କ ମାନଙ୍କ ଗୁରୁଜୀ ଗୁରୁମାଙ୍କର।
ମୁଁ ସନ୍ତୋଷ କୁମାର ସାହୁ। ଏଇ ପରୀକ୍ଷାରେ ମୁଁ 543 ମାର୍କ ରଖିଛି। ଆଉ ମୋ ଯେଉଁ ଯେତିକି ସଫଳତା ପାଇଛି, ସେଇଟା ମୋ ବିଦ୍ୟାଳୟର ଗୁରୁଜୀ ଗୁରୁମାମାନଙ୍କର ମୋ ପଛରେ ସେତିକି ଲାଗିଥିଲେ ବୋଲି ମୁଁ ସେଇଟା ପାଇପାରିଛି। ତଥା ମୋ ଘର ଲୋକ ମଧ୍ୟ ମୋ ପଛରେ ବହୁତ କିଛି କଷ୍ଟ କରିଛନ୍ତି ମୋ ପାଇଁ। ମୋ ଘରେ ଆକ୍ଚୁଆଲି ମୋ ଭାଇ ମୋତେ ଅଧିକ ଗାଇଡ଼ କରେ।
ପାଠ ପଢ଼ିବା କେତେ ସମୟ ସେଇଟା ଅଧିକ ବଡ଼ କଥା ନୁହଁ, କିନ୍ତୁ ଯେତେ ସମୟ ପଢ଼ୁଛନ୍ତି ସେତିକି ସେଇଟାକୁ ଭଲରେ ପଢ଼ିବା କଥା, ସେଇଟା ମୁଁ କହିବାକୁ ଚାହୁଁଛି। କିଛି ଅଲଗା ଗାଇଡ଼ ପେପର୍ ମାନଙ୍କୁ ବି ଅଧିକ ଫଲୋ ନ କରି ଫାଷ୍ଟ ବହିକୁ ପୁରା କ୍ଲିଅର୍ ହେବ, ତାପରେ ଗାଇଡ଼ ପେପର୍ କେବଳ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ଗାଇଡ଼ ପେପର୍ ଗୁଡ଼ା ୟୁଜ୍ କରିବ।
25-26 ଶିକ୍ଷାବର୍ଷରେ ଆମ ବିଦ୍ୟାଳୟରୁ ଯେଉଁ 3 ଜଣ A1 ପାଇଛନ୍ତି ଏବଂ ଆମର ମୋହିତ ରଞ୍ଜନ ଦାସ, ଯିଏକି ପ୍ରାଦେଶିକ ମେଧାରେ ଅଷ୍ଟମ ସ୍ଥାନ ଅଧିକାର କରିଛନ୍ତି, ମୋ ତରଫରୁ ତଥା ବିଦ୍ୟାଳୟ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଜ୍ଞାପନ କରୁଛି। ପ୍ରଥମତଃ ଫାଷ୍ଟ ମୁଁ ତାଙ୍କୁ ଶ୍ରେୟ ଦେବି ତାଙ୍କର ପିତାମାତାକୁ, ଯିଏକି ଏତେ କଷ୍ଟ କରି ଏତେ ପରିଶ୍ରମ କରିବା ଫଳରେ ସେ ତାଙ୍କୁ ପିଲାମାନଙ୍କୁ ଏକ ଶୀର୍ଷ ସ୍ଥାନରେ ପହଞ୍ଚାଇଛନ୍ତି ଏବଂ ତାଙ୍କର ଗୌରବ ଆଣିବାରେ ବିଦ୍ୟାଳୟରେ ସାହାଯ୍ୟ କରିଛନ୍ତି। ଦ୍ୱିତୀୟରେ ହେଉଛି ଆମର ଗୁରୁଜୀ ଗୁରୁମା, ଯିଏକି ଅକ୍ଳାନ୍ତ ପରିଶ୍ରମ କରି ପିଲାମାନଙ୍କୁ ପ୍ରେରଣା ଦେବାରେ ସହିତ ଶିକ୍ଷାଦାନ କରି ଏକ ଶୀର୍ଷରେ ପହଞ୍ଚିବାର ସହାୟକ କରିଛନ୍ତି।
ସର୍ବେଶ୍ୱର ବାରିକ, ଉପସଭାପତି, ଶଙ୍କରପୁର ସରସ୍ୱତୀ ଶିଶୁ ମନ୍ଦିର। ପ୍ରତିବର୍ଷ ଆମର ଶିଶୁମାନେ ଦଶମ ଶ୍ରେଣୀରେ ଏ ଗ୍ରେଡ଼ରେ ପାସ୍ କରନ୍ତି। ଚଳିତ ବର୍ଷ ମଧ୍ୟ ପରମ୍ପରାଗତ ଅନୁଯାୟୀ ଏ ବର୍ଷ 3 ଜଣ ଛାତ୍ର ବିଦ୍ୟାଳୟର ଗର୍ବ ଗୌରବ। ଆଉ ଏଥିରେ ବଡ଼ ଗୁରୁଜୀ ଠାରୁ ଆରମ୍ଭ କରି ସମସ୍ତ ଗୁରୁଜୀ ଗୁରୁମାଙ୍କର ସକ୍ରିୟ ସହଯୋଗ ରହିଛି ଏବଂ ଆମେ ମଧ୍ୟ ପ୍ରତି ଦ୍ୱିମାସିକ ଭାବେ ଗାର୍ଡ଼ିଆନ୍ ମିଟିଂ ଡାକି ସେମାନଙ୍କୁ ମଧ୍ୟ ଏ ସମୟରେ ୱାର୍ଣ୍ଣିଂ ଦେଇଥାଉ ଏବଂ ଯେଉଁ ପିଲା ଅଗ୍ର ଭାବରେ ରହନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଟ୍ୟୁଟୋରିଆଲ୍ ବ୍ୟବସ୍ଥା ବିଦ୍ୟାଳୟ ତରଫରୁ କରାଯାଇଥାଏ ଏବଂ ତାଙ୍କର ସମସ୍ତ ପ୍ରଶ୍ନ ଉତ୍ତରର ବ୍ୟବସ୍ଥା କରାଯାଇଥାଏ, ଯେଉଁଥିପାଇଁ ଏ ବିଦ୍ୟାଳୟ ଚାଲିଛି ଏବଂ ମୁଁ ମଧ୍ୟ ଭବିଷ୍ୟତରେ ଏଇଟା ଜାରି ରହିବ ବୋଲି ଆଶା କରୁଛି।
ସେମାନଙ୍କର ଭବିଷ୍ୟତ ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ସେମାନଙ୍କ ପାଇଁ ମଧ୍ୟ ବିଦ୍ୟାଳୟ ଆଜି ଗୌରବାନ୍ୱିତ ହୋଇଛି। ଏଥିରେ ଆମ ସମସ୍ତ ଗୁରୁଜୀ ଗୁରୁମା ଏବଂ ପରିଚାଳନା ସମିତିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ସହଯୋଗରେ ଆଜି ଏହି ସ୍ଥାନ ସେଇ ଶିଶୁ ଭାଇ ଭଉଣୀମାନେ ପାଇଛନ୍ତି।